ये तंबाकू दोक्ता खैनी खैनी। ये कितना रुपया है इसका केजी हिसाब है ना?
मोबाइल पहले बंद करिए।
पान भगाने का स्टाइल तो देखो बनारस का। ये बनारस का पान एक ही सुपारी हो जाएगा भाई साहब?
ଓଡ଼ିଆ ଭାଇମାନେ ଅଛନ୍ତି, ବ୍ଲଗ କରିବାର ଅଛି। ଓଡ଼ିଆ ଭାଇମାନେ, ଭଉଣୀମାନେ ଅଛନ୍ତି।
କୋଉ ଜାଗାର ସବୁ?
ଏଇଠି ବମ୍ବେରୁ ଆସିଛନ୍ତି।
ବମ୍ବେରେ ଅଛନ୍ତି। ଓଡ଼ିଶାର କୋଉ ଜାଗାର?
ଯେତେକ ଭକ୍ତାଳୁ ଆସିଛନ୍ତି, ଯେତେକ ଶ୍ରଦ୍ଧାଳୁ, ଯେତେକ ପ୍ରେମାଳୁ, ସମସ୍ତେ ମହାଦେବଙ୍କର।
ହେଲା, ସବୁ ଆଳୁ ଗୁଡ଼ା ଆଇଛନ୍ତି।
ତମ ସବସ୍କ୍ରାଇବର ମାନେ ବି ତମକୁ କୋଉ ଆଳୁରେ ଗଣତି କରିବେ ସେଇଟା ତମେ ବି ଦେଖ। ତମେ ପ୍ରେମରେ ଆଳୁ ଅଛ କି ଭକ୍ତାଳୁ ଅଛ କି ଶ୍ରଦ୍ଧାଳୁ ଅଛ?
ପ୍ରେମାଳୁ ନଥିଲେ ଟିକାଟା କିନ୍ତୁ ମରା ହେଇଥାନ୍ତା। ହେରେ, ଏଇ ଯୋଉ ଲାଇନଟା ଯାଉଛି, ଏଇ ଲାଇନଟା ହଉଛି ବାହାରେ ନନ୍ଦୀ ଛକ ପଟେ ଦେଇକି ଯାଉଛି। ଭିତରେ ଆଉ ଚାରିଟା ଲାଇନ୍, ଏମିତି 5 6ଟା ଲାଇନ୍ ଅଧିକା ଥାଇପାରେ, ମୁଁ ଜାଣିନି। କିନ୍ତୁ ଇଏ ଗୋଟେ ଲାଇନ୍, ସେପଟେ ତିନିଟା ଲାଇନ୍ ମୁଁ ଦେଖିଲି, ଚାରିଟା ଲାଇନ୍ ଟୋଟାଲ୍ ଦେଖିଲି। ମାନେ କେତେବେଳ ଲାଗିବ ବୋଧେ, ବର୍ତ୍ତମାନ ହେଇଛି ସକାଳ ଟାଇମ୍, ବୋଧେ 12ଟା 1 ହେଇଯିବ ଲାଇନ୍ରେ ଯାଇ ପହଞ୍ଚିଲା। ବିରାଟ ବଡ଼ ଲାଇନ୍। କାଶୀ ବିଶ୍ଵନାଥ ମନ୍ଦିରକୁ ଲାଇନ୍ ଗୁଡ଼ା ସବୁ ଯାକ। ଇଆଡ଼େ ରାଇଟ୍ ରାଇଟ୍, ଇଆଡ଼େ ଯିବା। କାଳ ଭୈରବ ଏମିତି ବୁଲିକି ଯିବା ପଡ଼ିବ। ଚାରିପାଖ ଯାକ ଦେଖନ୍ତୁ କେତେ ଭିଡ଼ ମାତ୍ରାରେ, କେତେ ଜୋର ଲାଇନ୍ ହେଉଛି ଆଉ କେତେ ଜାମ୍ରେ ଲୋକ ଯାଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆସିକି ପୁଣି ପ୍ରୟାଗରାଜ କୁମ୍ଭମେଳାରେ ପହଞ୍ଚିଗଲୁ। ଯେତେବେଳେ ଆପଣ ଆସିବେ କାଶୀ ବିଶ୍ଵନାଥ ମନ୍ଦିର, ଆଗ ଏଇ ଦଶାଶ୍ୱମେଧ ଘାଟରେ ଆପଣମାନେ ସ୍ନାନ କରିବେ, ବୁଡ଼ ପକାଇବେ, ତାପରେ ଯାଇକି ମନ୍ଦିରକୁ ଆପଣମାନେ ଦର୍ଶନ କରିବା ପାଇଁ ଯିବେ। ଏଠୁ ଗୁଡ଼ାଏ ବାଟ, ଲାଇନ୍ରେ ଆପଣମାନେ ଧାଡ଼ି ମାରିକି ଯିବା ପାଇଁ ପଡ଼ିବ। ଆଉ ପୁରା ବ୍ୟାରିକେଡ଼ ଦିଆହେଇଛି, ତା ଭିତରେ ଆପଣମାନେ ଯାଇକି ମନ୍ଦିର ଦର୍ଶନ କରିବେ। ବର୍ତ୍ତମାନ ଏଠି ବୁଡ଼ ପାଇବା ପୂର୍ବରୁ ଆପଣମାନଙ୍କୁ ଦେଖାଉଛି ଏ ଜାଗାର ଦୃଶ୍ୟ କେମିତିଆ ଆଉ ଆମର ଦଶାଶ୍ୱମେଧ ଘାଟର ଦୃଶ୍ୟ। ବ୍ୟାକ୍ କ୍ୟାମେରାରେ ଦେଖୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ଦଶାଶ୍ୱମେଧ ଘାଟ। ନା, ସୂର୍ଯ୍ୟଙ୍କର ଅପୋଜିଟ୍ ଡିରେକ୍ସନରେ ଅଛି ବୋଲି ଟିକେ ଏମିତି ଦେଖାଯାଉଛି, ନହେଲେ ବହୁତ ଦୂର ଦୂର ତକ ଗୁଡ଼ାଏ ଗୁଡ଼ାଏ ଡଙ୍ଗା ସବୁ ଲାଗିଛି। ଦେଖନ୍ତୁ କେତେ କେତେ ବାଟ ଯାଇ ଡଙ୍ଗା ଖାଲି ଲାଗିଛି। ଆଉ ସବୁଠୁ ମଜାଦାର ଦୃଶ୍ୟ କି ଚଢ଼େଇ ଗୁଡ଼ା ଖାଲି ଡଙ୍ଗା ଚାରିପାଖ ଯାକ ବୁଲୁଛନ୍ତି ଦାନା ଖାଇବା ପାଇଁକା। ଏଇ ଚଢ଼େଇ ଗୁଡ଼ାକ। ଏଇଟା ଯିବା, ଆମେ ଡଙ୍ଗାରେ ଯିବା। ଗଙ୍ଗାରେ ସବୁ ଗାଧଉଛନ୍ତି, ବୁଡ଼ ପକାଉଛନ୍ତି। ଦେଖନ୍ତୁ ଗଙ୍ଗା ନଦୀରେ। ଚନ୍ଦନ, ଆରେ ଗାଧଉନୁ।
ଓଡ଼ିଆ ଭାଇମାନେ ଅଛନ୍ତି, ବ୍ଲଗ କରିବାର ଅଛି। ଓଡ଼ିଆ ଭାଇମାନେ, ଭଉଣୀମାନେ ଅଛନ୍ତି।
କୋଉ ଜାଗାର ସବୁ?
ଏଇଠି ବମ୍ବେରୁ ଆସିଛନ୍ତି।
ବମ୍ବେରେ ଅଛନ୍ତି। ଓଡ଼ିଶାର କୋଉ ଜାଗାର? ବାଲେଶ୍ୱର ନାଇଁ? ଯାହା ହଉ, ଆମ ଓଡ଼ିଆ ଭାଇମାନେ ସବୁ। ଏ ବହୁତ ବାଟ ହେଲାଣି ଓଡ଼ିଆ ଭାଇମାନେ ସବୁ। ଗାଧା ଗାଧା, ଜଲ୍ଦି ଗାଧା। କେତେ ଡଙ୍ଗା ଛିଡ଼ା ହେଇଛି।
ଆୟୁଷ।
ଏଠି ସବୁ ମାନେ ସବୁ ପୂଜା ଯଜ୍ଞ ପାଇଁକା ସବୁ ଜିନିଷ ଅଛି। କେତେ ଡଙ୍ଗା ବାପରେ। ସରିଲା। ମୁଁ ଗାଧେଇଲା ବେଳେ କେହି ଭିଡ଼ିଓ କରିବାକୁ ନଥିଲେ ମୁଁ ଯେତେବେଳେ ବୁଡ଼ ପକେଇଲି, କିନ୍ତୁ ଚନ୍ଦନ ପ୍ରଧାନ ବୁଡ଼ ପକେଇଲା ବେଳକୁ। ଏଠି ଗୋଟେ ଶ୍ରୀ ଶ୍ରୀ ଗଙ୍ଗା ମନ୍ଦିର ଗୋଟେ ଅଛି, ମେନ୍ ଗଙ୍ଗା ଘାଟ ଏଇଟା।
राम कुमार, राम कुमार।
ଶ୍ରୀ ଗଙ୍ଗା ମନ୍ଦିର।
जहाँ चप्पल रखे हो वहाँ पे चप्पल।
ବଢ଼ିଆ ମନ୍ଦିରଟେ।
राम।
କେମିତି ପାଣି ପୁରା ଥଣ୍ଡା ନା? ଏତେ ଚିଲ୍ଡ ପାଣି, ମାନେ ପୁରା ଥଣ୍ଡା, ମାନେ ସାଂଘାତିକ ଥଣ୍ଡା, ବରଫ ଭଳିଆ ଲାଗୁଛି ପାଣିରେ ଗାଧୋଇବା ପାଇଁକା। ଏଇ ଜାଗାରେ ବୁଡ଼ ପକେଇ ସାରିଲା ପରେ ଏଇଠୁ ସିଧା ଲାଇନଟା ଲାଗିଛି, ଏଇଠୁ ଗୋଟେ ଲାଇନ୍ ଲାଗିଛି, ସିଧା ଲାଇନ୍। ଆଉ ବର୍ତ୍ତମାନ ଆମର ସ୍ନାନ ସରିଗଲା, ଏବେ ବାହାରି ଯିବା କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁକା। ଚାଲନ୍ତୁ, ଏବେ ଧାଡ଼ି ଲାଇନରେ ଛିଡ଼ା ହେଇଯିବା। ହର ହର ଗଙ୍ଗେ। କେତେ ଚଢ଼େଇ, ସେଠୁ ଲାଇନ୍ ଲାଗୁଛି, ଏଇଠୁ ଲାଇନ୍ ପୁରା 4-5 କିଲୋମିଟର ବାଟ ଲାଇନ୍ ଲାଗୁଛି। ଅନ୍ଧାରିଆ ରହୁଛି, ଦେଖନ୍ତୁ।
ଠିଆ ହେଇକି ଜାଗା ବନେଇ ଦିଅ।
भाई, पीछे से लाइन।
ଆରେ ବିଚ୍ ମେ के ऊपर କେତେ ଡଙ୍ଗା, କୁଆଡ଼େ କୁଆଡ଼େ ଯିବ। कितना बड़ा लाइन।
କେତେବେଳେ ଲାଗିବ ବୋଧେ? ବର୍ତ୍ତମାନ ହେଇଛି ସକାଳ ଟାଇମ୍, ବୋଧେ 12ଟା 1 ହେଇଯିବ ଲାଇନ୍ରେ ଯାଇ ପହଞ୍ଚିଲା ବେଳକୁ। ବିରାଟ ବଡ଼ ଲାଇନ୍, 4-5 ଘଣ୍ଟା ଲାଗିବ ଲାଇନ୍ରେ କି ଅଧିକା ଲାଗିପାରେ। ଅଲରେଡ଼ି ତ 2 ଘଣ୍ଟା ହେଇଗଲାଣି। ଆମେ ହାଫ୍ କିଲୋମିଟର ବି ଆସିନୁ, ଆହୁରି ଅଛି। ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇଛ ନାଇଁ?
ଆଉ କ'ଣ କରିବା, ପ୍ରଭୁଙ୍କର ବରାଦ, ଲାଇନରେ ଠିଆ ହେବା, ଲାଇନରେ ଠିଆ ହେବା।
ହଁ, ବର୍ତ୍ତମାନ କ'ଣ ପାଇଁ ସବୁ ଆସିଛ ଭଗବାନଙ୍କ ପାଖକୁ?
ଯେତେକ ଭକ୍ତାଳୁ ଆସିଛନ୍ତି, ଯେତେକ ଶ୍ରଦ୍ଧାଳୁ, ଯେତେକ ପ୍ରେମାଳୁ, ସମସ୍ତେ ମହାଦେବଙ୍କର।
ଓ ହେଲା, ସବୁ ଆଳୁ ଗୁଡ଼ା ଆଇଛନ୍ତି। ତମେ ତା ଭିତରୁ କୋଉ ଆଳୁ? ପ୍ରେମାଳୁ ନା ଶ୍ରଦ୍ଧାଳୁ ନା ଭକ୍ତାଳୁ?
ପ୍ରଭୁ ଆମକୁ ଯୋଉ ଆଳୁ ଦେବେ ଆଉ ସେଇ ଆଳୁ।
ଓହୋ, ଫଳ ଆଳୁ,
ଆମେ ପ୍ରଭୁଙ୍କ ପାଖକୁ ଆସିଛୁ, କୋଉ ଆଳୁରେ ଆମକୁ ଗଣତି କରିବେ?
ଭାବାଳୁ ଭାବାଳୁ ଭାବାଳୁ।
ତିନି ପ୍ରକାର ଆଳୁ ଆମେ କହିଛୁ, ପ୍ରଭୁ ଆମକୁ ଡିଭାଇଡ କରିଛନ୍ତି କୋଉ ଆଳୁରେ ଆମକୁ ଗଣତି କରିବେ।
ଏଠି ତ ସବୁ ଆଳୁ ଆଉ ନା
ଆମେ ତାଙ୍କ ପାଖକୁ ଆଇଛୁ, ପ୍ରେମାଳୁରେ ଗଣତି କରିବେ କି ଶ୍ରଦ୍ଧାଳୁରେ ଗଣତି କରିବେ କି କୋଉ ଆଳୁ,
ବାଇଆ ଆଳୁରେ, ବାଇଆ ଆଳୁରେ ଭର୍ତ୍ତି କରିବେ। କାହିଁକି ଏଇଟା ବାଇଆଟା, ବାଇଆ ଆଳୁଟା ଚାରିଆଡ଼େ ପଳଉଛି ମନମୁଖୀ ହେଲା ଖୋଜୁଛି।
ଏ ପ୍ରଭୁ
ଇଏ ଗୋଟେ ଯିବ, ଆ ପାଇଁ 3 ଘଣ୍ଟା ଖୋଜା ହବ ନା, ଅଦ୍ଭୁତ ପ୍ରକାର।
ତମେ କଣ ଖୋଜୁଥିଲ? ପ୍ରଭୁ ଅଲଗା, ତମେ ଜାଣିନ କିଛି।
ଫୋନ ଖୋଜୁଥିଲା, ଫୋନ ନଥିଲେ ଚିରା ମରେଇବ ଏଠି।
ପ୍ରଭୁ ସେଠି ଖୋଜେଇବେ, ପ୍ରଭୁ ଟାଇମରେ ତମକୁ ଦେଖେଇବେ, ସବୁ ଜିନିଷ ଟାଇମରେ ସବୁ ହବ।
ଯାହା ଫୋନଟା ଭଲ ସୁବିଧା କରିଦେଇଛି। ଆଉ ଇଏ ଗୋଟେ ପିଲା ମାନେ ଗୋଟେ ଦିନ ଭିତରେ 8 ଥର ହଜିବ, ତାକୁ 19 ଥର ଖୋଜା ହବ। ଖାଲି ତ ଯେତେବେଳେ ଦେଖିବ ସେ ପଳେଇଥିବ କୁଆଡ଼େ, ଗଛ ଛାଡ଼ିକି ସେ ପଳେଇବାଟା ଥୟ।
ମୁଁ ବା ପ୍ରଭୁଙ୍କୁ ଖୋଜୁଛି।
ପୁଣି ତାକୁ ଫୋନ କର, ଲାଇନ୍ ଏପଟେ, ସିଏ ଯାଇଛି 4 କିଲୋମିଟର ଆଗକୁ, ପୁଣି 4 କିଲୋମିଟର ପଛକୁ ହେଲା, ପୁଣି ଆମ ପାଖକୁ ଆସି 3-4 କିଲୋମିଟର ଆଇଲା। ଅର୍ଥାତ୍ ସିଏ ଆଜି ଗୋଟେ ସକାଳୁ ସକାଳୁ 8-9 କିଲୋମିଟର ରନିଂ କଲାଣି।
ଆଉ ତମକୁ ଯଦି ଭୋକ କଲାଣି, ଆଗରେ ଦୋକାନ ଅଛି, ଆରାମସେ ପାଟିରେ କିଛି ପକେଇ ପକେଇକା ବି ତୁମେ କହିପାରିବ ଯେ ତମର ଯୋଉ ସବସ୍କ୍ରାଇବ ମାନଙ୍କୁ ଯେ ଏଇ ଜିନିଷଟା ମୁଁ ଏଠି ଦୋକାନରୁ କିଣିଲି, ଏଇ ଜିନିଷଟା ମୁଁ ଖାଉଛି, ଦେଖିପାର ଭାବାଳୁ।
ଯାଇପାରିବ। ହଁ, ପୁରା ଭାବାଳୁ ଆଉ
ତାପରେ ହେଇଠି ତମ ସବସ୍କ୍ରାଇବର ମାନେ ବି ତମକୁ କୋଉ ଆଳୁରେ ଗଣତି କରିବେ ସେଇଟା ତମେ ବି ଦେଖିବ।
ସିଏ
ତମେ ପ୍ରେମରେ ଆଳୁ ଅଛ କି ଭକ୍ତାଳୁ ଅଛ କି ଶ୍ରଦ୍ଧାଳୁ ଅଛ।
ପ୍ରେମାଳୁ ନଥିଲେ ଟିକାଟା କିନ୍ତୁ ମରା ହେଇଥାନ୍ତା। ହେରେ ବड़ा ଲାଇନ पुराना बंगला है।
बड़े हो गए हो, क्या कर रहा है, चलो।
ଦୁର୍ଦୁରା ଏଠି ଦୁର୍ଦୁରା ଫଳ ବି ଚଢ଼ିଆଯାଏ ଭଗବାନଙ୍କୁ। ଦେଶୀ ଉପଟାରେ ଦୁର୍ଦୁରା ଫୁଲ, ଦୁର୍ଦୁରା ଫଳ, ଦୁର୍ଦୁରା ଫଳ, ଦୁର୍ଦୁରା ଫୁଲ ପ୍ରତ୍ୟେକ ଜାଗାରେ ମିଳୁଛି ଭଗବାନଙ୍କୁ ଅର୍ପଣ କରିବା ପାଇଁକା। ଏଠି କାଶୀ ବିଶ୍ଵନାଥ ମନ୍ଦିର ପ୍ରାୟ ଜାଗା ମୁଁ ଦେଖୁଛି, ଏଠି ଶିବଙ୍କ ମନ୍ଦିର ଦୁର୍ଦୁରା ଫଳ ଅର୍ପଣ କରୁଛନ୍ତି ସବୁ। ଅରଖ ଫୁଲ ଅଛି ଏଠି, ଗୋଲାପ କା ଫୁଲ।
तो अंदर है, चलिए आप लाइन में रह के चलिए, अंदर लगवा देंगे आराम से।
यहाँ पे
यहाँ पे पैसा दे के रहोगे, आराम से लाइन पे रहो, लाइन पे आराम से रहो। हम लोग के पास 100 पेड़ा लड्डू
आगे ये 100 का है, एक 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 कर नहीं नहीं, एक एक जिसको तो ये घर को जाएगा। ओ भाई साहब, अरे मैंने सोचा कि अंदर भी है, इसीलिए लास्ट में करेगा क्यों हाथ में पकड़ के करेगा। भाई साहब भी ले लिया। ये अंदर कुछ भी अलाउ नहीं, मोबाइल फोबाइल कुछ भी अलाउ नहीं।
Call the my number, my cell phone number, okay?
ये सब ଜିନିଷ କୋଉ ଜିନିଷ ଆଲାଉ ନାହିଁ, ଏ ଯେତେ ଜିନିଷ ଆଲାଉ ନାହିଁ। 50 ଗ୍ରାମ 30 ଟଙ୍କା नहीं। इसका नाम क्या है?
गाजर का हलवा।
ओ गाजर हलवा।
हाँ, ये गाजर का। बादाम बेदाम।
ଖା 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 ଖା, ଖାଇସାର। ଖାଉନୁ, ଖାଇସାର। ଖାଉନୁ, ଆଉ ଟିକେ ଖାଇଦେ। ଭିତରକୁ କିଛି ଆଲାଉ ନାହିଁ, ଖାଲି ବାହାରେ ଦେଖିବ। ମନ୍ଦିର ବାବା ସିଧା। ନନ୍ଦୀ ଚୌକି। ଆମେ ବର୍ତ୍ତମାନ ନନ୍ଦୀ ଯୁଆଡ଼େ ମୁହଁ କରିଛନ୍ତି ସେଇଆଡ଼େ ଯିବା। କାଳ ଭୈରବୀ ମନ୍ଦିର, କାଳ ଭୈରବୀ ମନ୍ଦିର ରାଇଟ୍ ସାଇଡ୍ ଯିବାକୁ ପଡ଼ିବ। କେତେ ଜାମ୍ ରେ ବାବା! ଇଆଡ଼େ ରାଇଟ୍ ରାଇଟ୍, ଇଆଡ଼େ ଯିବା। କାଳ ଭୈରବ ମନ୍ଦିର ଏମିତି ବୁଲିକି ଯିବାକୁ ପଡ଼ିବ। କାଳ ଭୈରବ ମନ୍ଦିର ଇଆଡ଼େ ଯିବାକୁ ପଡ଼ିବ। ଆମେ ଯାଇଥିଲୁ ଭିତର ଲାଇନରେ କାଶୀ ବିଶ୍ଵନାଥ ମନ୍ଦିର। ଏଇଟା ହେଉଛି ଆଉଟ୍ ଅଫ୍ ଲାଇନ୍, ବାହାର ଲାଇନ୍। ମାନେ ଚାରି ପାଞ୍ଚଟା ଲାଇନ୍ ଏମିତି ଯାଉଛି। ଏଇ ଯେଉଁ ଲାଇନଟା ଯାଉଛି, ଏଇ ଲାଇନଟା ହେଉଛି ବାହାରେ ନନ୍ଦୀ ଛକ ପଟେ ଦେଇକି ଯାଉଛି। ଭିତରେ ଆଉ ଚାରିଟା ଲାଇନ୍, ଏମିତି ପାଞ୍ଚ ଛଅଟା ଲାଇନ୍ ଅଧିକା ଥାଇପାରେ, ମୁଁ ଜାଣିନି। କିନ୍ତୁ ଇଏ ଗୋଟେ ଲାଇନ୍, ସେପଟେ ତିନିଟା ଲାଇନ୍ ମୁଁ ଦେଖିଲି, ଚାରିଟା ଲାଇନ୍ ଟୋଟାଲ୍ ଦେଖିଲି। ଆଉ ଲାଇନ୍ ଥାଇପାରେ। କାଶୀ ବିଶ୍ଵନାଥ ମନ୍ଦିରକୁ ଲାଇନ୍ ଗୁଡ଼ା ସବୁ ଯାକ ମାନେ କହିହେବନି କେତେ ବାଟ। ବୁଲେଇ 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 ଏମିତି ଛାଡ଼ୁଛି ନା, ତ ସିଧା ହେଇଥିଲେ କହିତା ହଁ 5 କିଲୋମିଟର କି 3 କିଲୋମିଟର। ଇଏ ଯେତେ ବୁଲେଇ ବୁଲେଇ ଛାଡ଼ୁଛି ମାନେ ବହୁତ ବହୁତ ବାଟ ଛାଡ଼ୁଛି ବୁଲେଇ। କୃଷ୍ଣ ମନ୍ଦିର, ଟ୍ରାନ୍ସଫର୍ମର ଉପରେ ବଡ଼ାଦେବ ମନ୍ଦିର, ରାମ ଲକ୍ଷ୍ମଣ ନନ୍ଦୀଜି, ପ୍ରଭୁ ଶିବଲିଙ୍ଗ, ହନୁମାନ ଜୀ विराजमान है। ये शनिदेव कौन सा शनिदेव? भैरव, भैरव बाबा। श्री बड़ादेव मंदिर, प्रचलित बड़ादेव। राम लक्ष्मण जानकी जय बोलो हनुमान की। शनिदेव नीचे, ये शनिदेव प्रभु। ଆମେ ଯାଇଥିଲୁ ଗୋଟେ ଲାଇନ୍, ସେପଟ ଲାଇନରେ। ବର୍ତ୍ତମାନ ଇଏ ଗୋଟେ ଲାଇନ୍ ପୁରା ଚାଲିଛି। ମାନେ ସେପଟ ଲାଇନ୍ ବୁଲେଇଲି, ସେକେଣ୍ଡ ଲାଇନ୍ ବୁଲେଇଲି, ପୁଣି ଏ ଦୁଇଟା ଲାଇନ୍ ଆପଣମାନଙ୍କୁ ଦେଖାଉଛି। ଚାରିପାଖ ଜାଗା ଦେଖନ୍ତୁ କେତେ ଭିଡ଼ ମାତ୍ରାରେ, କେତେ ଜୋର ଲାଇନ୍ ହେଉଛି ଆଉ କେତେ ଜାମ୍ରେ ଲୋକ ଯାଉଛନ୍ତି।
पूजा करके अपने जगह पे पहुंचो।
ଚାରିପାଖ ଜାଗା ଆପଣଙ୍କୁ ଦେଖେଇଲି। ମାନେ ଯେତେ ଗହଳି ହବ ପଛେ କ୍ରସ୍ କରିକି ଆପଣମାନଙ୍କୁ ଦେଖେଇବାକୁ ପଡ଼ିବ ଯେ କାଶୀ ବିଶ୍ୱ କାଶୀନାଥ କେତେ ଜୋରେ, ସରି, କାଶୀ ବିଶ୍ୱନାଥଙ୍କ ପାଖରେ କେତେ ଭିଡ଼ ହେଉଛି ଆଉ କେତେ ଲୋକ ଆସୁଛନ୍ତି। ତାହେଲେ ଅଲରେଡ଼ି 4 ଘଣ୍ଟା 5 ଘଣ୍ଟା କାଳ ଆମେ ଲାଇନ୍ରେ ଛିଡ଼ା ହେଇକି ବର୍ତ୍ତମାନ 6ଟାକୁ ଦରକାର ଦେଲାଣି, ଆମେ ବୁଲୁଛୁ ଆଉ କେତେ ଜାମ୍ ହେଉଛି ଚିନ୍ତା କରିଥାନ୍ତୁ। ସକାଳ 6ରୁ ବର୍ତ୍ତମାନ ସମୟ ହେଇଗଲା 1:30 ପାଖାପାଖି ହେଇଗଲାଣି ଟାଇମ୍। 1:30 ପର୍ଯ୍ୟନ୍ତ ବର୍ତ୍ତମାନ ଧାଡ଼ି ହିଁ ଧାଡ଼ି, ଖାଲି ଜାମ୍। ଆଉ ତା ଭିତରେ ବି ଆମେ ଫସିକି ଅଛୁ, ବୁଲୁଛୁ ଚାରିପାଖ, ଖାଇବା ପିଇବା ଚାଲିଛି, ବୁଲା ଚାଲିଛି। ଆମେ ତ ଦର୍ଶନ କରିସାରିଲୁ ଠାକୁରଙ୍କୁ। ଆମେ ଠିକ୍ 11ଟା 45 ମିନିଟ୍ରେ ଠାକୁରଙ୍କୁ ଦର୍ଶନ କଲୁ, ଶିବ ବାବାଙ୍କୁ। ଆଉ ତାପରେ ତ ବୁଲା ଚାଲିଛି। ଆମେ ଏମିତି କ୍ରସ୍ କରି କରି ରାସ୍ତାରେ ଆଉଛୁ। କାଳ ଭୈରବ ମନ୍ଦିର ଅଛି, କାଳ ଭୈରବ ମନ୍ଦିର।
ସେପଟୁ ଦେଖିଥିଲେ ଲାଇନ୍ ସେପଟୁ, ବର୍ତ୍ତମାନ ଏପଟୁ ଗୋଟେ ଲାଇନ୍ ଦେଖନ୍ତୁ। ଇଏ ଗୋଟେ ପଟ ଲାଇନ୍, ତାମାନେ ନା 6 ନମ୍ବରକୁ ଗତି କଲାଣି। ଡମୁର ଫକୁନାର ଆଗେ ଆଗେ ଚାଲିଛନ୍ତି। କାଳଭୈରବ ମନ୍ଦିର। क्या है ये? क्या बना है? हो हो, ବୃଷଭ। କେତେ ବଡ଼ ତ୍ରିଶୂଳ ଦେଖନ୍ତୁ, ତ୍ରିଶୂଳ କାଛି। କାଳଭୈରବ ମନ୍ଦିରକୁ ରାସ୍ତା ଏଇଟା। Ranbesera police station, police station. तंबाकू, वो तंबाकू बीड़ी में जो दिया जाता है सिगरेट में, वो धुपता धुपता, ये तंबाकू है। ये सब तंबाकू। ଏଗୁଡ଼ା ସବୁ ତମ୍ବାକୁ ଅଛି, ତମ୍ବାକୁ ଖାଇବା ପାଇଁକା, ମାନେ ଖଇନି ଟାଇପ୍ର, ଜର୍ଦା ଟାଇପ୍ର। ये जो ଲମ୍ବା ଧାଡ଼ି ଦେଖୁନାହାନ୍ତି, ବିରାଟ ଲମ୍ବା ଧାଡ଼ି, ପୁରା ଟୋଟାଲ ଲମ୍ବା ଧାଡ଼ି।
पुलिस बैरिकेडिंग के पास हमेशा दुकान रखना है, यहाँ से बढ़ते रहो, वहाँ मत खड़े रहो, चलिए बढ़ते रहिए, हटिए यहाँ से, हटिए आप लोग।
ସେ କେତେ ଛୋଟିଆ ମୂର୍ତ୍ତିଟା କେତେ ସୁନ୍ଦର ଲାଗୁଛି ନା? हलवा, गाजर का हलवा। ୟା ନା ହଉଛି କ'ଣ? କି ଚିକି? ୟା ନା କ'ଣ? ଚିକି ଚାଟ। ହଁ, ଚିକି ଚାଟ, ଚିକି ଚାଟ, ଚିକି ଚାଟ। ହୋଇ ଆଳୁରେ ବନିଯାଇଛି, ଖାଲି ଆଳୁ ଚକଟା ହେଇଛି, ଆଳୁ ଚକଟାକୁ ସେକା ହଉଛି, ତା ଦେହରେ ପାପଡ଼ ପକେଇ ଦେବେ। ଆସିଗଲା ନରସିଂହ ଦ୍ୱାର, ଦ୍ୱାରକା ଦାସ, ନରସିଂହ ଦାସ, ଦ୍ୱାରକା ଦାସ। ଏପଟେ ଲାଇନ୍ ସେଇପଟେ ତାହେଲେ ଆସିଥିଲେ ଆମେ, ବୁଲି ବୁଲି ଛାଡ଼ିଲା ନା।
ହଁ ବା, ସେଇଠୁ ଜାଣିପାରିଲ?
ହଁ।
ମନ୍ଦିର
ସେଇଠି ଆମେ ପାଖରେ କେତେ ବାଟ ବୁଲେଇ ବୁଲେଇ ଆଣିଲାଣି। ବାପରେ। ଇଏ କୋଉ ମନ୍ଦିର? ଶ୍ରୀ କାଲ ଭୈରବାୟ ନମଃ। ओ मंदिर इस तरफ, इस तरफ। ये है काल भैरव का मंदिर।
ମୋବାଇଲ ବନ୍ଦ କର କହିଲେ।
ये काल भैरव मंदिर है। ये कौन सा हनुमान जी है?
हनुमान, गणपति।
हनुमान जी।
गणपति, हनुमान।
अच्छा, ये हनुमान जी नहीं?
हाँ, ये गणपति।
ये गणपति नहीं? ये कौन कौन है आगे?
शीतला देवी।
हाँ, हाँ, सीता।
सीता माता। शीतला माता।
यहाँ का पान सुपारी के पान मंगाने का स्टाइल तो देखो बनारस का। ये बनारस का पान, एक ही सुपारी हो जाएगा भाई साहब? एक सुपारी हो जाएगा?
हाँ, यहाँ अलग से खाते हैं लोग।
अलग से खाते हैं ना। तथापि एक ही पान से कितना सुपारी दिया जाता है? दो सुपारी नहीं कि? ओहो, इतना सारा जर्दा, पूरा जर्दा नहीं, सादा पान, पूरा सादा पान मैंने मांगा है। ये सादा पान खाऊंगा। हाँ। ଯୋଡ଼ାଏ ତିନିଟା ଗୁଆ, ଯୋଡ଼ାଏ ଗୁଆ ପଡ଼ିଛି ଆଉ ପାନଟା ମଗାଇଥିଲି, ବଢ଼ିଆ ଲାଗୁଛି ପାନଟା। ये तंबाकू दोक्ता खैनी खैनी। ये कितने रुपया है इसका केजी हिसाब है ना?
मोबाइल पहले बंद करिए।
भव्य काशी श्री सत्यनारायण मंदिर, बाबू विश्व जी।
ଚପଲ ଘରଟାକୁ ନେଇକି ଆମକୁ ଦେଖାଉଛନ୍ତି 5000, 2000 ଏମିତି ଉଣ୍ଡେଇ।
ये सब होलसेल मार्केटिंग। क्या नाम है? आरासरा ना? वाराणसी का बा बनारस का होलसेलिंग मार्केट। आगे। ବର୍ତ୍ତମାନ ଗୋପୀଗଞ୍ଜରେ ପହଞ୍ଚିଗଲାଣି ଗାଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆସିକି ପୁଣି ପ୍ରୟାଗରାଜ କୁମ୍ଭମେଳାରେ ପହଞ୍ଚିଗଲୁ। ଚାଲ ନିଚେ ଓହ୍ଲେଇବା, ହେଇଗଲା ପ୍ରୟାଗରାଜ ହେଇଗଲା, ବର୍ତ୍ତମାନ ଓହ୍ଲେଇବା। दाल चावल आलू की सब्जी, ଛୋଲେ ଭଟୁରେ ସଜେଇଛି, ମାନେ ଆଳୁ ଦମ ଯୋଉଟା କହୁଛେ ଓଡ଼ିଆରେ, ଆଳୁ ଦମ ଆଉ ଡାଲି ଚାଉଳ ମାନେ ଭାତ, ଆଉ ଏଇଟା ଖଟା ଦେଇଛନ୍ତି। ଆଉ ଖାଇବା ଯାହା ଅଛି ସେଇଆ ଖାଇବାକୁ ପଇଲା। ଭୋକ ଲାଗୁଛି ପ୍ରବଳ ଜୋରେ। କାଶୀରୁ ଆସିକି ଏଠି 1:30ରେ ପହଞ୍ଚିଲୁ, ବସରେ ଆସିଲୁ, ସେଥିପାଇଁ ଭୋକ ପ୍ରବଳ ଜୋରେ ହଉଥିଲା। ମୁଁ କହିଲି ଯାହା ଖାଇବି। ଆସିକି ପହଞ୍ଚିଲୁ ମାନେ ଗାଧେଇ ପଡ଼ିଲୁ, ଦେହ ପୁରା ଅଠାଳିଆ ଅଠାଳିଆ ଲାଗୁଥିଲା। ବୁଡ଼ ପକାଇବା ପରେ ଆଉ ଫ୍ରେଶ ହେଇନଥିଲୁ, ବୁଲାବୁଲି କଲି, ମାନେ ପ୍ରୟାଗରେ ପହଞ୍ଚିଗଲୁ। ପ୍ରୟାଗରାଜରେ ଯୋଉଠୁ ଓହ୍ଲେଇଲୁ, ଏଇ ଛକଟା ମୁଁ ଆପଣଙ୍କୁ ଦେଖେଇ, ସେ ଛକଟା ଯୋଉଠି ମୁଁ ଖାଉଛି, ସେ ହୋଟେଲର ଉପରେ ଆମେ ଘର ନେଇଛୁ। ମୁଁ ଆପଣଙ୍କୁ ଦେଖେଇବି। ଖାଇସାରିଲେ ମୁଁ ଆପଣମାନଙ୍କୁ ବୁଲେଇ ଦେଖେଇବି ଆଉ କଥା ହବା। କିନ୍ତୁ ଉପରେ ଏଇ ହୋଟେଲରେ ଆମେ ନେଇଛୁ ଘର ରାତିରେ ରହିବା ପାଇଁକା। କାଲି ଦିନଟା ବି ଏଇ ହୋଟେଲରେ ରହିବୁ, ତାପରେ ଘରକୁ ଯିବୁ। ଆଉ ଏଇଥିରେ ଚା ଫା ଆମର ଆଉଛି, ଆଉ ଏଇ ହୋଟେଲରେ ଖାଇବା ପିଇବା ହେଉଛି, ଉପରେ ଶୋଇବା ହେଉଛି। ଆଉ ଏଇଠାରୁ ଅଟୋ କରିକି, ଅଟୋ ନେଇକି ଯିବାକୁ ପଡ଼ିବ କୁମ୍ଭମେଳାକୁ, କୁମ୍ଭମେଳା ଦେଖିବା ପାଇଁକା। ଆଉ ଆମକୁ ଆଜି 12:30 ଭିତରେ, 12:30 ଖଣ୍ଡେ ଭିତରେ ଏଇ ଜାଗାରେ ଆଣି ବସ୍ ରଖିଲା। ଏଇ ଜାଗାରେ ଦେଖନ୍ତୁ, ଏଇଟା ହେଉଛି ଡାଇରେକ୍ଟ ସଙ୍ଗମ ପ୍ରୟାଗରାଜ, ମାନେ ବୋର୍ଡ଼ ମରା ହେଇଛି। ଆଉ ଏପଟଟା ଏଇ ରାସ୍ତାଟା ପଡ଼ିଛି ପୁରା। ଆମେ ଆସିଲୁ ସେପଟୁ କାଶୀ ବିଶ୍ଵନାଥ, ଅଯୋଧ୍ୟା ପଟୁ, ସେପଟୁ ଆସିଲୁ କାଶୀ ବିଶ୍ଵନାଥ ପଟୁ। ଆଉ ଏଇଟା ପୁରା ଡାଇରେକ୍ଟ ପଡ଼ିଛି ଗୋରଖପୁର ଲକ୍ଷ୍ନୌ ଏକ୍ସପ୍ରେସ୍, ଏପଟେ ଲକ୍ଷ୍ନୌ ପଡ଼ିଛି। ଆଉ ଫୁଲପୁର, ତାପରେ ଫାପାମଉ, ଏପଟେ ସବୁ ଲକ୍ଷ୍ନୌ ତ ଗୋରଖପୁର ପଡ଼ିଛି। ଯୋଗୀ ଆଦିତ୍ୟନାଥ ଆମ ଉତ୍ତରପ୍ରଦେଶ ଚିଫ୍ ମିନିଷ୍ଟରଙ୍କ ସହର ଗୋରଖପୁର ଏଇପଟକୁ ପଡ଼ିଛି ଡାଇରେକ୍ଟ। ଆଉ ଏ ସିଧାଟା ପଡ଼ିଛି ଏଇଟା। ଏଇ ଜାଗାରୁ ଆଉ ଗାଡ଼ି ଫାଡ଼ି ଭିତରକୁ ଛାଡ଼ୁନି, ଏଇ ଜାଗାରେ ହିଁ ଗାଡ଼ି ଫାଡ଼ି ସବୁ ରହୁଛି। ଆଉ ପ୍ରୟାଗରାଜ ପାଖାପାଖି ଆମେ ଏଇ ଜାଗାରେ ଏଇ ଘରଟା ନେଲୁ, ହୋଟେଲଟା। ଏଇ ହୋଟେଲରେ ଆମେ ଅଛୁ ରେଣ୍ଟକୁ, କାହିଁକିନା ଏଇ ଜାଗାରୁ ଆମକୁ ସବୁଆଡ଼େ ସୁବିଧା ହେବ, ସେଥିପାଇଁ ଏଇ ଘରଟା ନେଇଛୁ। ଆଉ ପ୍ରତ୍ୟେକ ରୁମ୍ ଏଠି ଅଛି 2500, 3000, 2000ରୁ 3000 ପର୍ଯ୍ୟନ୍ତ ଅଛି। ଆଉ ତଳେ ଖାଇବା ପିଇବା ହେଉଛି ହୋଟେଲରେ, ତଳ ମହଲାରେ ଖାଇବା ପିଇବା ହେଉଛି। ଉପରେ ଆମେ ଭଡ଼ା ନେଇଛୁ ଘର ରହିବା ପାଇଁକା ଅଛି। ଏପଟ ମଧ୍ୟ ବାଟ ଅଛି, ସବୁ ପଟେ ଏଠୁ ବାଟ ଅଛି ଆମର ପ୍ରୟାଗରାଜ ଯେଉଁ ଆମର କୁମ୍ଭମେଳାକୁ, ମହାକୁମ୍ଭ ମେଳାକୁ ଆମେ ଯେଉଁ ପଟେ ଚାହିଁବା ବି ଯାଇପାରିବା। ଅଟୋବାଲା ଉପରେ ନିର୍ଭର, ସେ ଯେଉଁ ପଟେ ନେବ, କାହିଁକିନା ଏଠୁ ଆଉ ଚାଲିକି ଯିବା ଭଳିଆ ସକ୍ଷମ ନୁହଁ। ଅଟୋବାଲା ନେବ, ସିଏ ନେଇକି ଆମକୁ ଛାଡ଼ିଦେବ କେଉଁଠି ନା ସଙ୍ଗମରେ ଛାଡ଼ିଦେବ, ସଙ୍ଗମରୁ ଆମେ ଚାଲିକି ଯିବୁ। ଆଉ ଯିବା ଚାଲ, ବର୍ତ୍ତମାନ ଟିକେ ରେଷ୍ଟ ନେବା ଉପର ରୁମ୍ରେ। ଆଉ ବହୁତ ବାଧା ଲାଗିଲାଣି, ଥକା ଲାଗିଲାଣି, କାହିଁକିନା ଗାଡ଼ିରେ ବସି ବସି ଭାରି ବିରକ୍ତିଆ। ତାପରେ ଦିନ ଯାକ ମାନେ 20-30 କିଲୋମିଟର ଖାଲି ଚାଲିବା, ସବୁଦିନ ଗୁଡ଼ାଏ ଗୁଡ଼ାଏ ଚାଲିବା, ଚାଲି ଚାଲି ଏ ଅଣ୍ଟା ପେନ୍ ହେଉଛି, ଇଆଡ଼େ ଗୋଡ଼ ଗୁଡ଼ା ବି ପେନ୍ ହେଉଛି, ଦେହ ହାତ ପୁରା ଦରଜ ହେଇଗଲାଣି, ମାନେ ସାଂଘାତିକ ବହୁତ ଟାଇମ୍ ଲାଗିଲା। ଆସିଲି ହୋଟେଲ ଭିତରେ ଟିକେ ଗାଧୁଆ ପାଧୁଆ କଲି, ଆଉ 1:30 ରାତିରେ ଗାଧୁଆ ପାଧୁଆ କଲି, କାହିଁକିନା ମୋତେ ଏତେ ଟାୟାର୍ଡ଼ ଲାଗିଲା, ନ ଗାଧେଇଲେ ହେବନି। ଉଷୁମ ପାଣି ଟିକେ କରିକି, ମାନେ ଉଷୁମ ପାଣି ତ ବାହାରୁଛି ଡାଇରେକ୍ଟ ନା, ତେଣୁ ଉଷୁମ ପାଣି କରି, ଉଷୁମ ପାଣି ବାହାର କରିକି ଗାଧେଇଲି। ଗାଧେଇ ସାରିବା ପରେ ଟିକେ ଫ୍ରେଶ୍ ଲାଗିଲା। ତାପରେ ଆଇଲି ପଦାକୁ, ଆସିକି ଟିକେ ବ୍ଲଗ୍ କଲି, ମାନେ ଭିଡ଼ିଓ ଟିକେ କଲି। ଭିଡ଼ିଓ କରିସାରିବା ପରେ ବର୍ତ୍ତମାନ ଉପରେ ଯିବି ଆଉ ଶୋଇବି ଟିକେ। ଚାଲନ୍ତୁ ଆମ ରୁମ୍ ଦେଖିବା, ଆମେ କେଉଁ ରୁମ୍ ନେଇଛୁ। ଏଇଠି ଖାଇବା ପିଇବା କଲି ଏଇ ଜାଗାରେ। ଖାଇସାରିବା ପରେ ଉପରକୁ ଯିବି, ଟିକେ ଶୋଇବି। ଚାଲନ୍ତୁ, ଆମେ ଯେଉଁ ରୁମ୍ରେ ଅଛୁ ସେ ରୁମ୍ଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଏମିତି ଗେଷ୍ଟ ମାନେ ଖାଇବା ପାଇଁ କରାହେଇଛି ରୁମ୍ଟା, ଦେଖନ୍ତୁ। ଫାଷ୍ଟ ଆମେ ଏଇ ରୁମ୍ଟା ନେଇଥିଲୁ, ଏ ରୁମ୍ଟା ଭଲ ଲାଗିଲାନି, ଛାଡ଼ିଦେଲୁ। ଏଇ ରୁମ୍ଟା ନେଇଛୁ। ଏଇ ରୁମ୍ରେ ଆମେ ତିନି ଜଣ ଯାଉଛୁ। ପପୁ ପୁରା ନିଦ ହେଇଗଲାଣି। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ଆଉ ଆଟାଚ୍, ଆଉ ବଡ଼, ବହୁତ ବଡ଼ ଲାଟ୍ରିନ୍ ବାଥରୁମ୍ ହେଇଯାଇଛି। ସେଇଠାରୁ ଏଇ ପର୍ଯ୍ୟନ୍ତ ଅଛି ପୁରା ଲାଟ୍ରିନ୍ ବାଥରୁମ୍, ବଡ଼ ରୁମ୍ଟା। ଆଉ ଟିକେ ଶୋଇବା, ଟିକେ ରେଷ୍ଟ ନେବା। ଜୟ ଜଗନ୍ନାଥ। ସକାଳ ହେଲେ ଆପଣମାନଙ୍କୁ କୁମ୍ଭମେଳାର ଦର୍ଶନ ଦେଖେଇବି, କାହିଁକିନା ସେଦିନ ଅଳ୍ପ କୁମ୍ଭମେଳା ବେଶୀ ବୁଲିନୁ। ଆଜି ଆପଣମାନଙ୍କୁ ଦେଖେଇବି, ଆଜି ନୁହଁ କାଲି ସକାଳ ହେଲେ ଆପଣମାନେ କୁମ୍ଭମେଳାର ଦର୍ଶନ କରିବେ ଭଲ କି। ଚାରିପାଖ ବୁଲିବେ, ସାଧୁ ଫାଧୁମାନଙ୍କୁ ଦେଖିବା ଟିକେ ନା କ'ଣ କହୁଛୁ ସବୁ? ସାଧୁମାନଙ୍କୁ ସବୁ ଦେଖିବେ, ବିକା କିଣା ସବୁ ଦେଖିବେ। ତରବର ହେଇକି ବୁଲିକି ସେଦିନ ପଳେଇଥିଲୁ ଆମେ। ଆଉ ଚାଲ ଟିକେ ରେଷ୍ଟ ନେଇଯିବା। ପପୁନା କ'ଣ ଟାୟାର୍ଡ଼ ଲାଗିଲାଣି, ସିଏ ଯିବ କି ନ ଯିବ?
ଶୋଇବା ପାଇଁ ମୁଁ ତାକୁ ଛାଡ଼ିଛି, ଟିକେ ରେଷ୍ଟ ନେଲେ ସେ ଖାଇବେ।
ହୁଁ।
ଖାଇନାହାନ୍ତି।